ଦିନେ ସ୍ବପ୍ନ ଥିଲା ଆଇପିଏସ୍ ଅଧିକାରୀ ହୋଇ ଦେଶର ସେବା କରିବେ, ଯାହାକି ତାଙ୍କର ପଢୁଥିବା ବିଜେପି କଲେଜର ଘର ଭିତରେ ନିଜେ ରୁଚିକା ଲଗାଇଥିବା ଦକ୍ଷ ଆଇପିଏସ୍ ମହିଳା ଅଧିକାରୀମାନଙ୍କର ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି। ଦକ୍ଷ ଆଇପିଏସ୍ ହୋଇଥାନ୍ତେ, ଦେଶ ପାଇଁ ମାଟି ମାର ସେବା କରିଥାନ୍ତେ, କିନ୍ତୁ ଆଜି ତାହା ଅଧାରେ ରହିଛି। ଅଧ୍ୟୟନରତ ମହାବିଦ୍ୟାଳୟ ଛାତ୍ରାବାସରେ ଝୁଲିଲେ ରୁଚିକା। ଆତ୍ମହତ୍ୟା ନା ହତ୍ୟା, ତାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। ତାଙ୍କ ହଷ୍ଟେଲ ରୁମରେ ଲାଗିଥିବା ଏଭଳି ଦକ୍ଷ ମହିଳା ଅଧିକାରୀଙ୍କ ଫଟୋକୁ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ସହିତ ଯୋଡି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ବିଶ୍ୱାଳ। ଉମାକାନ୍ତ, ଯଦି ଉଚ୍ଚ କୋଟିର ସ୍ୱପ୍ନ ଦେଖୁଥିବା ଛାତ୍ରଙ୍କର ଏଭଳି ଆତ୍ମହତ୍ୟା, ଏହା ଏକ ସନ୍ଦେହଜନକ ନୁହେଁ କି?
ହଁ, ଯଦି ଦେଖିବା ସୁନିତା, ଏଇଭଳି ଘଟଣା ଏକ ନିନ୍ଦନୀୟ ଘଟଣା, କାହିଁକି ନା ଏଇ ଯୋଉ ଘଟଣା ବିଜେପି କଲେଜରେ ଘଟି ଯାଇଛି, ତ ଏକ କାହିଁକି ନା ଛାତ୍ରୀ ମୃତ୍ୟୁ ହୋଇଛି, ଯାହାକି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଇଛି। ଯଦି ସୋସିଆଲ ମିଡିଆ କଥା ଦେଖିବା, ସୋସିଆଲ ମିଡିଆରେ ଅନେକ ଫଟୋ ତାଙ୍କର ଭାଇରାଲ ହଉଛି। ବର୍ତ୍ତମାନ ଯାହା ଏଇ ଯୋଉ ଅନେକ ଫଟୋ ଭାଇରାଲ ହବା ସହ ବର୍ତ୍ତମାନ ଯାହା ଚିତ୍ର ଆସୁଛି, କାହିଁକି ନା ତାଙ୍କ ରୁମର ଯଦି ଚିତ୍ର ଦେଖିବା, ସେ ଯୋଉ ରୁମରେ ରହୁଥିଲେ ଏବଂ ତାଙ୍କ ଛାତ୍ରାବାସରେ ଯୋଉ ରୁମ ଥିଲା, ସେ ତାଙ୍କ କୋଠରୀ ମଧ୍ୟରେ କିଛି ଆଇପିଏସ୍ ଅଧିକାରୀ, ଯେଉଁମାନେ କି ମହିଳା ଅଧିକାରୀ ଥିଲେ, ଯେଉଁମାନେ କି ପଦ ଉଚ୍ଚ ପଦସ୍ଥ ଥିଲା ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଉଚ୍ଚ କୋଟିର ଥିଲା, ଯାହା ସମସ୍ତଙ୍କ ମନରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏଇଭଳି ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ଫଟୋ ଲଗାଇ ଏକ ଆଇପିଏସ୍ ର ସ୍ୱପ୍ନ ଦେଖୁଥିବା ଏକ ଛାତ୍ରୀ କାହିଁକି ମୃତ୍ୟୁବରଣ କଲେ? ଯଦିଓ ପୋଲିସ ବର୍ତ୍ତମାନ ସନ୍ଦେହ ଘେର ଭିତରେ ଅଛି, ତାକୁ ଏକ ଆତ୍ମହତ୍ୟାର ରୂପ ଦିଆଯାଉଛି, ଏକ ବିସ୍ମୟବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଏହା ଏକ କାହିଁକି ନା ବିସ୍ମୟବାଚକ ସୃଷ୍ଟି କରିବା ସନ୍ଦେହଜନକ ମୃତ୍ୟୁ, ଯେହେତୁ ଆଗରୁ ମଧ୍ୟ ଖବର ପ୍ରସାରଣ ହେଇଛି ଯେ ତାଙ୍କର ମୃତ୍ୟୁ କେଉଁ କାରଣ ନେଇ ହେଇଛି, ତାହା ଏକ ସମ୍ପୂର୍ଣ୍ଣ ଭାବରେ ଯଦିଓ ପୋଲିସ ତାର ତତ୍ପରତା ଆରମ୍ଭ କରିଛି, କାହିଁକି ନା ଯଦି ଦେଖିବା 100ରୁ ଅଧିକ ଛାତ୍ରୀଙ୍କୁ ପଚରା ଉଚରା କରିଛି ଏବଂ 3 ଜଣଙ୍କୁ ସେ ଅଟକ ରଖିଛି। ଯଦି ଏଇଭଳି ଆକୁ ଥିବା ଯେ ଆଇପିଏସ୍ ର ସ୍ୱପ୍ନ ଦେଖୁଥିବା, କାହିଁକି ନା ଆଇପିଏସ୍ ର ଯେଉଁମାନେ ସ୍ୱପ୍ନ ଦେଖନ୍ତି ସେମାନେ ଏକ ଉଚ୍ଚ କୋଟିର ସ୍ୱପ୍ନ ଦେଖନ୍ତି। ଯେହେତୁ ରୁଚିକାଙ୍କର ତାଙ୍କର ମନର ଆଗ୍ରହ ଥିଲା ଏକ ଆଇପିଏସ୍ ହେବେ, ଦେଶର ସେବା କରିବେ, ଯଦି କହିବା ତାହା ଏକ ପ୍ରକାର ସ୍ୱପ୍ନ ତାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଯଦିଓ ସେ ଦୁନିଆ ଛାଡି ଦେଇଛନ୍ତି, ସେଥିପାଇଁ ତାଙ୍କର ସ୍ୱପ୍ନଟା ସ୍ୱପ୍ନ ପାଲଟି ଯାଇଛି। ଯୋଉ ବାପା ମା ଉଚ୍ଚ କୋଟିର ସ୍ୱପ୍ନ ଦେଖେଇ ଝିଅକୁ ଏକ ମହାବିଦ୍ୟାଳୟ, ବଡ ମହାବିଦ୍ୟାଳୟ ଯୋଉ ରହିଛି ବିଜେପି କଲେଜ, ବହୁ ପୁରାତନ ମହାବିଦ୍ୟାଳୟ ରହିଛି, ସେଠାରେ ପାଠ ପଢେଇଥିଲେ ଏବଂ ଆଖିରେ ଆଖିଏ ସ୍ୱପ୍ନ ରଖିଥିଲେ ଯେ ଆମ ଝିଅ ଦିନେ ବହୁତ ଉଚ୍ଚ ପଦାଧିକାରୀ ପଦ ଗ୍ରହଣ।
ଉମାକାନ୍ତ, ଜାଣିବାକୁ ଚାହିଁବି, ପୋଲିସ ଏ ନେଇ କିଛି ପଦକ୍ଷେପ ଗ୍ରହଣ କଲାଣି ନା କିଭଳି ଏହା ଆତ୍ମହତ୍ୟା କି ହତ୍ୟା, ଏ ନେଇ କିଛି ତଥ୍ୟ ଅଛି କି ପୋଲିସ ପାଖରେ?
ଯଦି ଦେଖିବା ପୋଲିସ କଥା ଯାହା ଆପଣ କହୁଥିଲେ, କାହିଁକି ନା ଅଧିକରୁ ଅଧିକ ଦିନ ସମୟ ପାଖାପାଖି 5ରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ସତ, କିନ୍ତୁ ପୋଲିସ କେବଳ ପଚରା ଉଚରା ହେଇ ତାର ବୟାନ ରଖିଛି, କେବଳ ପଚରା ଉଚରା କରୁଛି। ଯାହା ଆମେ ବି ଚିତ୍ର ପରଖୁଥିଲୁ, ଚିତ୍ର ଦେଖୁଥିଲୁ, ବର୍ତ୍ତମାନ ଯାହା ପୋଲିସ ଖାଲି ଛାତ୍ରୀମାନଙ୍କୁ ପଚରା ଉଚରା କରୁଛି ଏବଂ 3 ଜଣଙ୍କୁ ଅଟକ ରଖିଛି। ସେ ମଧ୍ୟରୁ ଏ ପୋଲିସ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଦେଇପାରୁନି ଯେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ରାଗିଂ କରାଯାଇ ହତ୍ୟା କରାଯାଇଛି କି ହତ୍ୟା କରିବା ପାଇଁ ଜବରଦସ୍ତ କରାଯାଇଛି। ତାହା ଏକ ଏ ଯୋଉ ଚିତ୍ର ଦେଖିଲେ ଜଣାପଡୁଛି, ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁନିତା ସମସ୍ତଙ୍କ ମନରେ।
ଉମାକାନ୍ତ, ଜାଣିବାକୁ ଚାହିଁବି କି ମାନେ ଯାହାବି ତାଙ୍କ ଚିଠିରୁ, ଯୋଉ ଲେଖାଗତ ଚିଠିରୁ ଜଣା ପଡୁଥିଲା କି ତାଙ୍କୁ ତାଙ୍କ କଲେଜରେ 3 ଜଣ ଝିଅ ରାଗିଂ କରୁଥିଲେ, ସେ ନେଇ କିଛି ତାଙ୍କର କଲେଜର ପ୍ରିନ୍ସିପାଲ କି ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ସୂଚନା କି ପୋଲିସ କିଛି ପଚରା ଉଚରା କଲାଣି?
ଯଦି କହିବା ପୋଲିସ ତ ଅନେକ ଥର ସମସ୍ତଙ୍କୁ ପଚରା ଉଚରା କରିଛି, କାହିଁକି ନା ମହାବିଦ୍ୟାଳୟର ମହାଘୋଟାଲା ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଇଏ ଏକ ବହୁତ ବଡ ପୁରାତନ ବିଦ୍ୟାଳୟ ଯେଉଁଥିରେ କି ଶହ ଶହ ଛାତ୍ରଛାତ୍ରୀ ପାଠ ପଢିଥାନ୍ତି, ଯାହାଫଳରେ ପୋଲିସକୁ ଏକ ମୁଣ୍ଡବିନ୍ଧାର କାରଣ ହୋଇଛି। କାହିଁକି ନା ସେ ଏକ ଚିଠି ମାଧ୍ୟମରେ ଯାହା ପାଇଥିଲା, ଆଗରୁ ମଧ୍ୟ ସେ ମାନସିକ ଭାରାପ୍ରାପ୍ତ ଥିଲା, କାହିଁକି ନା ଯଦିଓ ଘରେ ସେ କୌଣସି କଥା ଲୁଚଉଥିଲା ଏବଂ ଘରେ କହୁନଥିଲା, ତା ସାନ ଭଉଣୀ ଯିଏ ରହିଛନ୍ତି ତାଙ୍କୁ ସବିଶେଷ ତଥ୍ୟ ଦେଇଥିଲା ଯେ ମତେ ଏଠାରେ ରାଗିଂ କରାଯାଉଛି। ଯେହେତୁ ଘର ଲୋକ ତାଙ୍କ ବାପା ମାଙ୍କ କଥା କୁହନ୍ତୁ, ସେ ଏଇ ବିଷୟରେ ଜାଣିନଥିଲେ। ଯଦି ପୋଲିସ କଥା କହିବା, ବର୍ତ୍ତମାନ ସୁଦ୍ଧା ବି ପୋଲିସ ସନ୍ଦେହ ଘେରରେ ଅଛି ଏବଂ ବର୍ତ୍ତମାନ ଯଦି କହିବି ସୁନିତା, ବର୍ତ୍ତମାନ ବି ପୋଲିସର ହାତ ଖାଲି ରହିଛି।
ଧନ୍ୟବାଦ ଉମାକାନ୍ତ, ଆମକୁ ଏତେ ସବିଶେଷ ତଥ୍ୟ ଦେଇଥିବାରୁ।